ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରଠାରେ ବହୁଜନ ଏକତା ପରିଷଦର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବହୁ ଗଣ୍ୟମାନ୍ୟ ଅତିଥିମାନେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଭୁବନେଶ୍ୱର ସ୍ଥାନୀୟ ବୁଦ୍ଧ ମନ୍ଦିରଠାରେ ବହୁଜନ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ ଏକତା ପରିଷଦର ଏକ ସାଧାରଣ ସଭା ସଭାପତି ଶ୍ରୀ ଲକ୍ଷ୍ମୀଧର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପରିଷଦର ମୁଖ୍ୟ ଉପଦେଷ୍ଟା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଭଜମୋହନ ବେହେରା ସମସ୍ତ ସଦସ୍ୟମାନଙ୍କୁ ସଭାର ଆଭିମୁଖ୍ୟ ବିଷୟରେ ବିଶଦ ଭାବରେ ଉଦ୍ବୋଧନ ଦେଇଥିଲେ ଏବଂ ଶେଷରେ ପରାମର୍ଶ ଦେଇଥିଲେ ଯେ ବର୍ତ୍ତମାନ ବାବା ସାହେବ ଆମ୍ବେଦକରଙ୍କର ଯାହା ପରାମର୍ଶ ଥିଲା, ବହୁଜନର କ୍ଷମତା ମାଧ୍ୟମରେ ସାମ୍ବିଧାନିକ ବ୍ୟବସ୍ଥାରେ ଥିବା ସୁବିଧାଗୁଡ଼ିକ ହାସଲ କରିବା ସମ୍ଭବ। ଏଥିପାଇଁ ସମସ୍ତ ବିରୋଧ ସତ୍ତ୍ୱେ ସମ୍ବିଧାନରେ ସେ ଆମ ପାଇଁ ଭୋଟ ଅଧିକାର ଦେଇ ଆମ୍ଭମାନଙ୍କୁ କ୍ଷମତା ଲାଭ କରିବାର ବ୍ୟବସ୍ଥା କରିଛନ୍ତି। ଏଣୁ ଆମ ରାଜ୍ୟରେ ଏକ ରାଜନୈତିକ ସଂଗଠନ ମାଧ୍ୟମରେ ସମସ୍ତ ବହୁଜନ ଓ ବହୁଜନ ବିଚାରର ରାଜନୈତିକ ଦଳ ଏକାଠି ହୋଇ ଯେପରି ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ଗଠନ କରି ସମସ୍ତଙ୍କୁ ଏକାଠି କରିବା। ଏହି ପ୍ରସ୍ତାବକୁ ବହୁ ସଦସ୍ୟ ତାଙ୍କ ଭାଷଣରେ ସମର୍ଥନ କରିଥିଲେ। ସେମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ଶ୍ରୀ ସରୋଜ କୁମାର ବେହେରା, ଏକତା ପରିଷଦର କାର୍ଯ୍ୟକାରୀ ସଭାପତି ଶ୍ରୀ ଅର୍ଜୁନ ମହାକୁଳ, ବନ୍ଧୁ ସେଠୀ, ମହାସଚିବ ଶ୍ରୀ ସୁନାକର ବେହେରାଙ୍କ ସମେତ ଆମ୍ବେଦକର ନ୍ୟାସନାଲ କଂଗ୍ରେସର ସଭାପତି ମହମ୍ମଦ ଅଲି ପ୍ରମୁଖ ଉପସ୍ଥିତ ରହି ଉପରୋକ୍ତ ପ୍ରସ୍ତାବକୁ ସମର୍ଥନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱନାଥଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କୃଷି ଓ କୃଷକ ମନ୍ତ୍ରଣାଳୟର ଭାରତ ସରକାରଙ୍କ ଆନୁକୂଲ୍ୟରେ ବେଗୁନିଆପଡ଼ା ବ୍ଲକ, କଳାହାଣ୍ଡିର କର୍ଲାମୁଣ୍ଡା ବ୍ଲକ, ସମ୍ବଲପୁରର ନାକଟିଦେଉଳ ବ୍ଲକର ବିଭିନ୍ନ ସ୍ଥାନରେ କୃଷକ କଲ୍ୟାଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
କୃଷି ଓ କୃଷକ ମନ୍ତ୍ରଣାଳୟ ଭାରତ ସରକାରଙ୍କ ଆନୁକୂଲ୍ୟରେ ବୁଧବାର ବେଗୁନିଆପଡ଼ା ବ୍ଲକ, କଳାହାଣ୍ଡିର କର୍ଲାମୁଣ୍ଡା ବ୍ଲକ, ସମ୍ବଲପୁରର ନାକଟିଦେଉଳ ବ୍ଲକର ବିଭିନ୍ନ ସ୍ଥାନରେ କୃଷକ କଲ୍ୟାଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଚାଷୀମାନଙ୍କ ଆୟକୁ 2022 ସୁଦ୍ଧା ଦ୍ୱିଗୁଣିତ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସପ୍ତଶତୀ ପଦକ୍ଷେପ ନେବା ପାଇଁ ପରାମର୍ଶ ଦିଆଯାଇଛି। ଏଥିପାଇଁ ଏପ୍ରିଲ 18 ଠାରୁ ମେ 2 ତାରିଖ ଯାଏଁ ଗ୍ରାମ ସ୍ୱରାଜ ଅଭିଯାନ କରାଯାଇଛି ଏବଂ ମେ 2 ତାରିଖରେ ପ୍ରତ୍ୟେକ ବ୍ଲକ ସ୍ତରରେ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଉଦ୍ୟାନ ବିଭାଗ ଅଧିକାରୀ, କୃଷି ଅଧିକାରୀ, ମତ୍ସ୍ୟ ଅଧିକାରୀ ପ୍ରମୁଖ ଯୋଗଦେଇ ଜଳ ସଚେତନ, ଉତ୍ତମ ବିହନ, ଖାଦ୍ୟ ସାର ଯୋଗାଣ, ଖାଦ୍ୟ ସୁରକ୍ଷା ଭଣ୍ଡାର ଗୃହ ପ୍ରତିଷ୍ଠା, ଶୀତଳ ଭଣ୍ଡାର ପ୍ରତିଷ୍ଠା, ଖାଦ୍ୟ ପ୍ରକ୍ରିୟାକରଣ, ଅଭାବୀ ବିକ୍ରି ବନ୍ଦ ସହ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ବେଗୁନିଆପଡ଼ାରୁ ସତ୍ୟ, କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ସହ ନାକଟିଦେଉଳରୁ ସନ୍ତୋଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବ୍ରଜମୋହନପୁର ପଞ୍ଚାୟତର ସର୍ଦ୍ଦାପୁରଠାରେ ଅନୁଷ୍ଠିତ ଭୀମେଶ୍ୱର ଦେବ ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀମାନେ କିଭଳି ଭଲ ପାଠ ପଢ଼ିବା ସହ ବିଦ୍ୟାଳୟର ଆତ୍ମସମ୍ମାନ ରଖିବେ, ସେଥିପ୍ରତି ଆଲୋକପାତ କରିଥିଲେ।
ବଜ୍ରମୋହନପୁର ପଞ୍ଚାୟତର ଶରଧାପୁରଠାରେ ଅନୁଷ୍ଠିତ ଭୀମେଶ୍ୱର ଦେବ ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସଭାପତି ଭାବେ ରବୀନ୍ଦ୍ର ବଳିୟାର ସିଂ, ମୁଖ୍ୟ ଅତିଥି ଭାବେ ଦୁଶାସନ ସ୍ୱାଇଁ ଯୋଗଦାନ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଲକ୍ଷ୍ମୀଧର ଶ୍ରୀଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବର ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବେଣୁଧର ପ୍ରଧାନ ବିବରଣୀ ପଠନ କରିଥିଲେ। ଛାତ୍ରଛାତ୍ରୀମାନେ କିପରି ଭାବେ ପାଠ ପଢ଼ିବା ସହ ବିଦ୍ୟାଳୟର ଆତ୍ମସମ୍ମାନ ବଜାୟ ରଖିବେ, ସେଥିପାଇଁ ଅତିଥିମାନେ ଅଭିଭାଷଣ ରଖିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଦିବାକର ପଟ୍ଟନାୟକ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। କଣାସରୁ ସୁଧୀରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନରସିଂହପୁରଠାରେ ବିଜେପିର ମଣ୍ଡଳୀ ସ୍ତରୀୟ ବ୍ରହ୍ମପୁରଠାରେ ଜନସମ୍ପର୍କ ଯାତ୍ରା ପୂର୍ବତନ ମନ୍ତ୍ରୀ ସମୀର ଦେବଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ନରସିଂହପୁର ବିଜେପିର ମଣ୍ଡଳୀୟ ସ୍ତରୀୟ ବ୍ରହ୍ମପୁରଠାରେ ଜନସମ୍ପର୍କ ଯାତ୍ରା ପୂର୍ବତନ ମନ୍ତ୍ରୀ ସମୀର ଦେବଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପିର ଜିଲ୍ଲା ପରିଷଦ ସଦସ୍ୟ ଓ ସାଧାରଣ ସମ୍ପାଦକ ଦିଲ୍ଲୀପ କୁମାର ପଣ୍ଡା ଓ ସରୋଜ ରାଣା, ତ୍ରିପୁରା ଦେହୁରୀ, ବିଜୟ ସୁବୁଦ୍ଧି, ପଞ୍ଚାୟତ ଯୁବ ମୋର୍ଚ୍ଚା ଶଙ୍ଖାଳି ବେହେରା ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସରକାର ସ୍ୱାସ୍ଥ୍ୟ ବିଭାଗ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେଉଁଝର ଜିଲ୍ଲାର ଅନେକ ଡାକ୍ତରଖାନାରେ ଦେଖାଦେଇଛି ଡାକ୍ତରଙ୍କ ଅଭାବ। ଏନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଥିବା ବେଳେ ବଡ଼ବିଲ ସିଭିଲ ସୋସାଇଟିର ସଦସ୍ୟମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି।
ସରକାର ସ୍ୱାସ୍ଥ୍ୟ ବିଭାଗ ପ୍ରଚାର ଓ ପ୍ରସାର ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେନ୍ଦୁଝର ଜିଲ୍ଲାର ଅନେକ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। 87 ଜଣ ଡାକ୍ତର ପୋଷ୍ଟ ଖାଲି ପଡ଼ିଛି କେଉଁଝର ଜିଲ୍ଲାରେ। ଖଣି ଦାଦନ ଭରା ବଡ଼ବିଲରେ ଅନେକ ବିଭାଗରେ ଡାକ୍ତର ନାହାନ୍ତି। ଯେଉଁମାନେ ଅଛନ୍ତି, ସେମାନେ ମେଡିକାଲ ଛାଡ଼ି ଘରୋଇ ଚିକିତ୍ସାରେ ବ୍ୟସ୍ତ ଅଛନ୍ତି। ତେଣୁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ଆଜି ବଡ଼ବିଲ ସିଭିଲ ସୋସାଇଟିର ସଦସ୍ୟମାନେ ବଡ଼ବିଲରୁ କେଉଁଝର ଦୀର୍ଘ 80 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି। ଏହା ପୂର୍ବରୁ 3 ତାରିଖରେ ଜିଲ୍ଲାପାଳ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। କୌଣସି ପଦକ୍ଷେପ ନ ନିଆଯିବାରୁ ବାଧ୍ୟ ହୋଇ ସେମାନେ 80 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।
ବିଭିନ୍ନ ବିଭାଗର ସମସ୍ୟା ସମୂହର ସମାଧାନ କରିବା ଉଦ୍ଦେଶ୍ୟରେ ବାଲିଗୁଡ଼ା ଉପକଣ୍ଠରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି।
ବିଭିନ୍ନ ବିଭାଗର ସମସ୍ୟା ସମୂହର ସମାଧାନ କରିବା ଉଦ୍ଦେଶ୍ୟରେ ବାଲିଗୁଡ଼ା ଉପଖଣ୍ଡରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ର, ମୁଖ୍ୟ ସଚିବ ଶ୍ରୀଯୁକ୍ତ ଶିଶିର ରଥ, ପ୍ରଭାରୀ ଅଧିକାରୀ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ସର୍ବପ୍ରଥମେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ମୁଖ୍ୟ ସଚିବ ତଥା ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସ୍ୱାଗତ କରିଥିଲେ। ପରେ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଉକ୍ତ ସମସ୍ୟାଗୁଡ଼ିକ ହେଲା ବିଦ୍ୟୁତୀକରଣ, ନଳକୂପ ଖନନ, ଜଳ ଯୋଗାଣ, ମିଶନ ଶକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ, ରାସ୍ତା ମରାମତି, ସ୍କୁଲମାନଙ୍କରେ ଶୌଚାଳୟ ନିର୍ମାଣ କରିବା ଭଳି ସମସ୍ୟା ଉପରେ ଗୁରୁତ୍ୱ ଦେଇଥିଲେ। ଶେଷରେ ମୁଖ୍ୟ ସଚିବ ଶ୍ରୀଯୁକ୍ତ ମହାପାତ୍ର ସମସ୍ତ ବିଦ୍ୟାଳୟମାନଙ୍କରେ ବିଦ୍ୟୁତୀକରଣ, ଶୌଚାଳୟ, ଗ୍ୟାସ ଯୋଗାଣ ବାଧ୍ୟତାମୂଳକ ବୋଲି କହିଥିଲେ। ସେପଟେ ଶ୍ରୀଯୁକ୍ତ ଶିଶିର ରଥ, ପ୍ରଭାରୀ ଅଧିକାରୀ ପ୍ରମୁଖ ଆଖ୍ୟାଙ୍କିତ ଜିଲ୍ଲାର ତାଲିକା ଥିବା ପୁସ୍ତକ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡିଙ୍କୁ ପ୍ରଦାନ କରିଥିଲେ। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମାଲକାନଗିରି ଓ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଗତ 2 ଦିନ ହେବ ଜାରି ରହିଥିବା କାଳବୈଶାଖୀର ପ୍ରଭାବ ଦେଖାଦେଇଛି।
ମାଲକାନଗିରି ଓ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଗତ 2 ଦିନ ହେବ ଜାରି ରହିଥିବା କାଳବୈଶାଖୀର ପ୍ରଭାବ ଦେଖାଦେଇଛି। କାଳବୈଶାଖୀ ଯୋଗୁଁ ଆଜି ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହୋଇଥିଲା। ଏହାର ପ୍ରଭାବ ଖଇରପୁଟ ବ୍ଲକରେ ଅଧିକ ମାତ୍ରାରେ ପରିଲକ୍ଷିତ ହୋଇଛି। ଖଇରପୁଟ କଲୋନୀ ସାହିର ଜଣଙ୍କ ଘର ଉପରେ ଗଛ ପଡ଼ିଯିବା ଯୋଗୁଁ ଦୁଇ ଶିଶୁ ଅମୃତା ନାୟକ ଓ ବଦୁଲ ନାୟକ ଗୁରୁତର ଆହତ ହୋଇଥିବା ବେଳେ କୁନି କୁମାରୀ ପାଲ ମଧ୍ୟ ଗୁରୁତର ଭାବେ ଆହତ ହୋଇ ଖଇରପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କାଳବୈଶାଖୀର ପ୍ରଭାବ ବଣ୍ଡାଘାଟି ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ପ୍ରବଳ ପବନ ଯୋଗୁଁ ମୁଦୁଲିପଡ଼ା ବିଦ୍ୟାଳୟର ଛାତ ଉଡ଼ିଯିବା ସହ କିଛି ଘର ଛପର ମଧ୍ୟ ଉଡ଼ିଯାଇଛି। ମାଲକାନଗିରିରୁ ମଳୟଙ୍କ ସହ ଟାଙ୍ଗୀରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ରାମିଆଗଞ୍ଜ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ତେବେ ସୂଚନା ଅନୁଯାୟୀ 23 ବର୍ଷର ଜଣେ ଯୁବକ 11 କେବିର ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ରାମିଆଗଞ୍ଜ ଗ୍ରାମରେ ଜଣେ 23 ବର୍ଷୀୟ ଯୁବକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଛି। ରାମିଆଗଞ୍ଜ ଗ୍ରାମର ଗଣେଶ୍ୱର ପାତ୍ର କେନ୍ଦ୍ରାପଡ଼ା ଗୋପ ନିକଟରେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। କାମ କରିବାର କିଛି ସମୟ ପରେ ଭାରର ଆବଶ୍ୟକତା ହେବାରୁ ଗଣେଶ୍ୱର ବାଉଁଶ ମାଧ୍ୟମରେ ଭାରା ବାନ୍ଧୁଥିଲେ। ହଠାତ୍ ବାଉଁଶ ଟେକିବା ସମୟରେ ବାଉଁଶଟି ପାଖରେ ଥିବା 11 କେବି ତାରରେ ଲାଗିଯିବା ଫଳରେ ଘଟଣାସ୍ଥଳରେ ଗଣେଶ୍ୱରଙ୍କର ମୃତ୍ୟୁ ହୋଇଥିଲା। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଏଇନାକୁ ଏଇଠି ରଖୁଛୁ।